ତୋ ପାଇଁ ନହେଲା ନାହିଁ, ତୋ ପେଟରେ ଥିବା ପିଲା ପାଇଁ ତ ତୋତେ ଭାବିବାକୁ ପଡ଼ିବ। ଗୋଟେ ରାତି ତୋତେ ହାଜତରେ ରହିବାକୁ ପଡ଼ିଲା, ସେଥିପାଇଁ ଆମେ ସବୁ କେତେ ଚିନ୍ତାରେ ଥିଲୁ ସେ କଥା କହିହେବନି।
ତା ଉପରେ ତମ ମାମା ଆମକୁ ଧମକ ଦେଇକି ଯାଇଛନ୍ତି, ଯଦି ତମର କି ତମ ପିଲାର କିଛି ବି ଅସୁବିଧା ହୁଏ ତାହେଲେ ସେ ଆମକୁ ଛାଡ଼ିବେନି।
ଦେବ ଶୁଣ, ମୋର ଗୋଟେ ଅନୁରୋଧ ରକ୍ଷା କର। ତମେ କ'ଣ ମୋତେ ଆଉ କିଛି ସମୟ ଦେଇପାରିବ? ମୁଁ ହଠାତ୍ ସମସ୍ତଙ୍କୁ ସତ କଥା କହିପାରିବିନି, ସେ ସାହସ ମୁଁ ଜୁଟେଇ ପାରୁନି ଦେବ।
ମୁଁ ଆପଣଙ୍କୁ ଆଗରୁ ବି କହିଛି ନୂଆ ବୋଉ, ଏସବୁ କଥା ଆପଣ ମିଛ କହିବା ପୂର୍ବରୁ ଭାବିବା ଉଚିତ ଥିଲା। ମୁଁ ଆଉ ଅର୍ଚ୍ଚନା ସବୁବେଳେ ସମସ୍ତଙ୍କ ସହିତ ଖୁସିରେ ରହିବାକୁ ଚାହୁଁଥିଲୁ, କିନ୍ତୁ ସେଇ ଖୁସିକୁ ଆମେ ମିଛ ଦ୍ୱାରା କିଣିପାରିବାନି। ଆପଣଙ୍କର ଏଇ ଗୋଟାଏ ମିଛ ବାପା ବୋଉଙ୍କ ମନରେ କେତେ କଷ୍ଟ ଆଣିଦେବ ସେ କଥା ଭାବିଛନ୍ତି? ସମୟ ଯେତେ ଗଡ଼ି ଚାଲିବ, ବାପା ବୋଉ ସ୍ୱସ୍ତିକ ଭାଇ ଆପଣଙ୍କ ପିଲାକୁ ନେଇକି ସେତେ ସ୍ୱପ୍ନ ଦେଖି ଚାଲିବେ। ସେଇ ପିଲା ଯାହାର ପ୍ରକୃତରେ କୌଣସି ଅସ୍ତିତ୍ୱ ହିଁ ନାହିଁ। ଆପଣ ଭାବିଛନ୍ତି ପରେ ଯେତେବେଳେ ବାପା ବୋଉଙ୍କ ମନରେ ଆପଣ କଷ୍ଟ ଦେବେ ସେତେବେଳେ କ'ଣ ହବ? କ'ଣ କହୁଛି ବୁଝିପା
ନୂଆ ବୋଉ, ଆରେ ବା ଦେବ ଭାଇ, ତମେ ନୂଆ ବୋଉଙ୍କୁ ହାଜତରୁ ନେଇ ଆସିଲ। ଏବେ ଘରେ ଜାଣିଲେ ସମସ୍ତେ ବହୁତ ଖୁସି ହେଇଯିବେ। ଆରେ ତମେ ଦି ଜଣ ଏମିତି ବାହାରେ କ'ଣ ପାଇଁ ଛିଡ଼ା ହେଇଛ? ଭିତରକୁ ଆସ।
ନାଇଁ, ଆମେ ଅର୍ଚ୍ଚନାକୁ ଅପେକ୍ଷା କରୁଛୁ।
ଆରେ ବା, ଅର୍ଚ୍ଚପା ବି ଆସିଛି, ଏଇଟା ତ ବହୁତ ବଢ଼ିଆ କଥା। ହେଲେ ଅର୍ଚ୍ଚପା ଆସିଲେ କ'ଣ ଘର ଭିତରକୁ ଯାଇପାରିବନି? ତମମାନେ ଏଇଠି ତାକୁ ଅପେକ୍ଷା କରିଛ। ଆସିଲ, ତମେ ଦି ଜଣ ଭିତରକୁ ଆସ।
ନାଇଁ, ଅର୍ଚ୍ଚନା ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ।
କ'ଣ ହେଇଛି? ତମେ ଦି ଜଣ ଏମିତି ସିରିୟସ୍ ଜଣା ପଡୁଛ, କ'ଣ କିଛି ଅସୁବିଧା ହେଇଛି କି? ଦେବ ଭାଇ, କ'ଣ ହେଇଛି କିଛି କହୁନ କ'ଣ ପାଇଁ? କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ଜାଣିଯିବ, ସମସ୍ତେ ଜାଣିଯିବ। ଆଗ ଅର୍ଚ୍ଚନାକୁ ଆସିବାକୁ ଦିଅ।
ମୋ ବୋହୂ ଯଦି ମୋ ହାତରୁ ଖସିଯାଏ ନା, ମୁଁ କାହାକୁ ଖୁସିରେ ରଖେଇଦେବିନି, କାହାକୁ ନୁହଁ।
ଦେବ ବୋଧେ ସେଠି ମୋ ପାଇଁ ଅପେକ୍ଷା କରିଥିବେ, ଆଉ ନୂଆ ବୋଉ ବୋଧେ ସମସ୍ତଙ୍କ ସାମ୍ନାରେ ସବୁ ସତ ବି କହିସାରିଥିବେ। ହଁ, କୁହ।
ତମେ କୋଉଠି ଅଛ ଅର୍ଚ୍ଚନା? ମୁଁ ତମକୁ କେତେବେଳଠୁ ଫୋନ୍ କରୁଛି।
ମୁଁ ଘରେ ଅଛି।
ତମେ ଏବେ ବି ଘରେ ଅଛ? ମୁଁ ପା ତୁମକୁ କହିଥିଲି ତମ ଘରକୁ ଆସିବା ପାଇଁ। ଆମେ ତୁମକୁ ତମ ଘର ସାମ୍ନାରେ ଅପେକ୍ଷା କରୁଛୁ।
ତା ମାନେ ଏପର୍ଯ୍ୟନ୍ତ ଘରେ କେହି ବି ନୂଆ ବୋଉଙ୍କର ମିଛରେ ମା ହେବା କଥା ଜାଣିନାହାନ୍ତି?
ନା, ତମେ ନ ଆସିଲେ ଆମେ ସେ କଥା କେମିତି କହିପାରିବା?
ତମେ ଘରକୁ ଶୀଘ୍ର ଆସ।
କିନ୍ତୁ କ'ଣ ପାଇଁ? ଅର୍ଚ୍ଚନା ଦେଖ, ଆମର ସବୁଠୁ ବେଶୀ ଜରୁରୀ ହେଉଛି ସତଟା ସମସ୍ତଙ୍କ ସାମ୍ନାକୁ ଆଣିବା।
ମୁଁ ତମକୁ କିଛି କହିପାରିବିନି।
ଅର୍ଚ୍ଚନା, କ'ଣ ହେଲା? ତମେ ଚୁପ୍ କ'ଣ ପାଇଁ ଅଛ?
ଦେବ ଭାଇ, କ'ଣ ହେଇଛି? ସବୁ ଠିକ୍ ଅଛି ତ?
ତମେ ପୂଜାକୁ କୁହ ସେ ଚିନ୍ତା କରିବନି। ଚିନ୍ତା କଲା ଭଳିଆ ସେମିତି କିଛି କଥା ନାହିଁ।
ହଁ, ଠିକ୍ ଅଛି, କିନ୍ତୁ ଅର୍ଚ୍ଚନା ତୁମେ ମୋତେ ଘରକୁ ଯିବା ପାଇଁ କ'ଣ ପାଇଁ କହୁଛ?
ତମେ ଆଗ ଘରକୁ ଆସ, ତାପରେ ମୁଁ କହିବି।
ଆଚ୍ଛା ଠିକ୍ ଅଛି ପୂଜା, ମୋତେ ଏବେ ଯିବାକୁ ପଡ଼ିବ।
ମୁଁ ବୁଝିପାରୁନି ଦେବ ଭାଇ, ତମେ ଅର୍ଚ୍ଚପାକୁ ଏସବୁ କ'ଣ କହୁଥିଲ? କୋଉ ସତ ସମସ୍ତଙ୍କ ସାମ୍ନାକୁ ଆଣିବ ବୋଲି କହୁଥିଲ?
ସେଥିପାଇଁ ଅର୍ଚ୍ଚନା ରହିବା ଜରୁରୀ। ତମେ ଜମା ବି ଚିନ୍ତା କରନି, ଆମେ ବହୁତ ଜଲ୍ଦି ସମସ୍ତଙ୍କୁ ସେ କଥାଟା କହିଦେବା। ମୁଁ ଏବେ ଆସୁଛି।
ନୂଆ ବୋଉ, ତମେ କିଛି ଜାଣିଛ କ'ଣ ହେଇଛି?
ଦେବ ତମକୁ କିଛି କହିଲେନି ଯେତେବେଳେ ମୋତେ କେମିତି କହିବେ?
ହଉ, ଘର ଭିତରକୁ ଆସ।
ଆଗକୁ କ'ଣ ହବ ଜାଣିନି, କିନ୍ତୁ ଭଗବାନ ମୋତେ ଏବେ ବଞ୍ଚେଇ ଦେଲେ। କିନ୍ତୁ କଥା କ'ଣ, ଅର୍ଚ୍ଚନା ଫୋନରେ ଦେବକୁ ଏମିତି କ'ଣ କହିଲେ ଯେ ଦେବ ମୋତେ ଏଠି ଛାଡ଼ି ତରବର ହେଇ ଚାଲିଗଲେ?
ନୂଆ ବୋଉ, ନିଅ ଖାଇଦିଅ।
ରୋଜି, ଖାଇଦେ।
ନାଇଁ ମା, ମୋର ଖାଇବାକୁ ଇଚ୍ଛା ନାହିଁ।
ତତେ ଖାଇବାକୁ ପଡ଼ିବ। ତୋ ପାଇଁ ନହେଲା ନାହିଁ, ତୋ ପେଟରେ ଥିବା ପିଲା ପାଇଁ ତ ତୋତେ ଭାବିବାକୁ ପଡ଼ିବ।
ଗୋଟେ ରାତି ତତେ ହାଜତରେ ରହିବାକୁ ପଡ଼ିଲା, ସେଥିପାଇଁ ଆମେ ସବୁ କେତେ ଚିନ୍ତାରେ ଥିଲୁ ସେ କଥା କହିହେବନି।
ତା ଉପରେ ତମ ମାମା ଆମକୁ ଧମକ ଦେଇକି ଯାଇଛନ୍ତି, ଯଦି ତମର କି ତମ ପିଲାର କିଛି ବି ଅସୁବିଧା ହୁଏ ତାହେଲେ ସେ ଆମକୁ ଛାଡ଼ିବେନି।
ସରି, ମାମାଙ୍କ ତରଫରୁ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି।
ନାଇଁ ମା, ଠିକ୍ ଅଛି, ଆମେ ବୁଝିପାରୁଛୁ। ସେତେବେଳେ ତମ ମାମା ଚିନ୍ତାରେ ଥିବେ, କାହିଁକି ନା ତମେ ମା ହେବାକୁ ଯାଉଛ।
ଖାଇଦେ ମା।
ମତେ ଭୁଲ ବୁଝନି ବୋଉ, ମୋର ଟିକେ ପିଲା ପାଇଁ ଚିନ୍ତା ରହୁଛି। ମୁଁ ଭାବୁଥିଲି ପିଲାର ମଙ୍ଗଳ ପାଇଁ ଯଦି ଗୋଟେ ପୂଜା ରଖନ୍ତେ ତାହେଲେ ଖୁବ୍ ଭଲ ହୁଅନ୍ତା।
ଆରେ ବା, ଏଇଟା ତ ବହୁତ ବଢ଼ିଆ କଥା।
ମୋର କିଛି ଅସୁବିଧା ନାହିଁ। ଗୋଟେ କାମ କରିବା, ରୋଜିର ମାମାଙ୍କୁ ବି ଡାକିଦେବା, ତାହେଲେ ତାଙ୍କ ମନଟା ବି ଟିକେ ହାଲକା ହେଇଯିବ।
ହଁ, ଠିକ କଥା।
ତାପରେ ଯେତେବେଳେ ସମସ୍ତେ ଜାଣିବେ ମୋ ପେଟରେ ପିଲା ନାହିଁ ବୋଲି, ସେତେବେଳେ ମୋ ଅବସ୍ଥା କ'ଣ ହବ?
ମୁଁ ବୁଝିପାରୁନି ଦେବ ରୋଜିକୁ କ'ଣ ପାଇଁ ବଞ୍ଚେଇଲା।
ସେ କଥା ମୁଁ ଜାଣିନି, କିନ୍ତୁ ମାମା କିଛି ସମୟ ପୂର୍ବରୁ ନା ଗୋଟେ ଭଲ ଡ୍ରାମା ଦେଖିବାକୁ ମିଳିଲା।
ମାନେ?
ତୁ ଆଉ ଏଠି କେତେ ସମୟ ବସିବୁ? ରବି କାମ ତ ଆହୁରି ବହୁତ ସମୟ ଲାଗିବ। ଆଚ୍ଛା ରବି, ତୋର ଯେଉଁ ଇନ୍ସପେକ୍ଟରଙ୍କ ପାଖରେ କାଗଜପତ୍ର କାମ ଅଛି ସେଇଟା କରିସାରିଲା ପରେ ତୁ ବୋଉକୁ ଘରେ ଛାଡ଼ିଦେବୁ, ଆଉ ଇନ୍ସପେକ୍ଟର ତୋତେ ଯେଉଁ କାଗଜପତ୍ର ଦେବା କଥା ସେଇଟା ମୁଁ ତାଙ୍କ ପାଖରୁ ନେଇଯିବି।
ଏବେ ଆପଣମାନେ ତାକୁ ନେଇଯାଇପାରିବେ।
ସବୁ ହେଇଗଲା? ଆଚ୍ଛା ତାହେଲେ ଠିକ୍ ଅଛି, ତୁ ରବି ବୋଉକୁ ଘରକୁ ନେଇକି ଯା, ଯାହା ତୋର କାଗଜପତ୍ର ଅଛି ମୁଁ ପରେ ନେଇକି ଯାଉଛି।
ଏ ତ ବଡ଼ ଅଜବ କଥା, ଦେବ ଅର୍ଚ୍ଚନା ଆଗ ଆସି ରୋଜିକୁ ଆରେଷ୍ଟ କରେଇଲେ, ଆଉ ତାପରେ ଦେବ ଆସି ତା ବୋଉକୁ ଲୁଚେଇ ରୋଜିକୁ ହାଜତରୁ ମୁକୁଳେଇ ନେଇଗଲା।
ତମେ କ'ଣ ଭାବୁଛ ଦେବ ଆଉ ଅର୍ଚ୍ଚନାର ଅନ୍ୟ କିଛି ପ୍ଲାନ୍ ଥିବ?
ଏଥିରେ ଆଉ କି ପ୍ଲାନ୍ ଥିବ? ଦେବ ଯାହା କରିଛନ୍ତି ରୋଜି ପାଇଁ ଭଲ।
ସେ ଦେବ ଆଉ ଅର୍ଚ୍ଚନା ଆମ ଭଲ ପାଇଁ କେବେ ଚିନ୍ତା କରିପାରିବେନି ମାମା।
ସେଇଟା ଅଲଗା କଥା ପ୍ରିନ୍ସ, କିନ୍ତୁ ମୁଁ ବି ତ ଗୋଟେ ମା, ମୁଁ ବୁଝିପାରୁଛି ରୋଜି ହାଜତରେ ରହିଥିଲେ ତା ଅବସ୍ଥା କ'ଣ ହେଇଥାନ୍ତା। ଦେବ ଯାହା କରିଛନ୍ତି ଭଲ କରିଛନ୍ତି, ରୋଜି ପାଇଁ ୟାଠୁ ଭଲ କଥା ଆଉ କିଛି ହେଇପାରିବନି, ସେଥିପାଇଁ ମୁଁ ବହୁତ ଖୁସି।
ଆରେ ବାহ, ଗୋଟେ ଦିନ ପୂର୍ବରୁ ଦେବ ଆଉ ଅର୍ଚ୍ଚନା ନାଁ ଶୁଣିଲେ ତମେ ରାଗରେ ଜଳି ଯାଉଥିଲ, ସେମାନେ ବିଷ ନ ଖାଇ ବଞ୍ଚିଗଲେ ବୋଲି ତମେ ଫ୍ରଷ୍ଟ୍ରେଟେଡ୍ ହେଇଯାଉଥିଲ। ହେଲେ ଏବେ ତମ କଥାରୁ ଲାଗୁଛି ତମେ ସେସବୁକୁ ଭୁଲି ଯାଇଛ। ସେ ଦି ଜଣଙ୍କ ପାଇଁ ମୁଁ ଏ ହାଜତରେ ଅଛି, ଏ କଥା ଯେମିତି ଭୁଲି ଯିବନି ମାମା।
ସେଥିପାଇଁ ତ ମୁଁ କନଫ୍ୟୁଜ୍। ରୋଜିକୁ ଲେସନ୍ ଶିଖେଇବା ପାଇଁକି ସେମାନଙ୍କୁ ଗୋଟେ ଚାନ୍ସ ମିଳିଥିଲା, ସେମାନେ ତାକୁ ମିସ୍ କରିଦେଲେ କେମିତି? ସେ କଥା ମୁଁ ଜାଣିବାକୁ ଚାହେଁ ପ୍ରିନ୍ସ, ଆଉ ସେଇଥିପାଇଁ ଦେବ ଅର୍ଚ୍ଚନାକୁ ମୋତେ thank you କହିବା ନିହାତି ଦରକାର।